ଗୋଟେ ବଢ଼ିଆ ଜିନିଷ ଦେଖିବି, ମୋ କାକା ଯେତେବେଳେ ଦେଖା ହୁଏ ଆମର ସବୁବେଳେ। ବଢ଼ିଆ ଆମ୍ବଟା ଏଇଟା ମିଳିଗଲା ଏଇଠି। ଏକା କ'ଣ କରୁଛୁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବମ, welcome କରୁଛି ଓଡ଼ିଶା ଚ୍ୟାନେଲକୁ। ସୋ ଏବେ ଟାଇମ୍ ହେଇଗଲାଣି ସକାଳ 5ଟା। ଆଉ ଆଜି ଆକ୍ଚୁଆଲି ବାହାରିଛୁ ମୋ ଗାଁକୁ। ହେଲାଣି, କାର୍ ପୁରା ରେଡ଼ି ହେଇକି ଆସିଗଲାଣି। ତ ସମସ୍ତେ ରେଡ଼ି ହେଇଗଲାଣି। ମୁଁ ତ ଆଜି ମୁଁ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ ଯିବ, ବହୁତ ଖରା। ତ ପହଞ୍ଚୁ ପହଞ୍ଚୁ ପାଖାପାଖି 10ଟା 11ଟା ହେଇଯିବ। ତ ପହଞ୍ଚିଲା ପରେ ସେଠିକି ବୁଲାବୁଲି ଅଛି କାମ ଦେଖି। ଆଉ ଆକ୍ଚୁଆଲି ସେଠି ଗୋଟେ କାମ ଅଛି, ସେ କାମଟା ସାରିବା ପାଇଁ ଆକ୍ଚୁଆଲି ଆମେ ଯାଉଛେ। କିନ୍ତୁ ତା ଦେହରେ ବୁଲାବୁଲି ହେଇଯିବ। ମୁଁ ଦୀର୍ଘ 15-20 ବର୍ଷ ପରେ ଯାଉଛି। ଆକ୍ଚୁଆଲି ଛୋଟବେଳେ ହିଁ ଥରେ ଯାଇଥିଲି, ଏବେ ଯାଉଛି। ଚାଲନ୍ତୁ ଏନ୍ଜୟ କରିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, ବହୁତ ମଜା ଆସିବ ଆଜି ଭିଡ଼ିଓରେ। ଚାଲନ୍ତୁ ଯିବା। ଗୋ ଯିବା, ଆସ, ଯିବା, ଆସ ଆସ।
ଏଇ ପାଣି ବୋତଲ ଫ୍ରିଜରେ ଅଛି।
ହଁ। ଗ୍ରୋ, ଆ ଭିତରେ ପଶିବା। ଲଗେଜ ପୁରା ଆସିଯାଇଛି। ମୋ ଜୁତାଟା ଏଇଠି ରଖିଦେବା। ମୋ ସୁଜ୍ ଏଇଠି ରହିଲା, ସୁଜ୍ ଏଇଠି, କ୍ୟାମେରା ଅଛି। ଆଉ କ'ଣ ରହିଲା? ଗ୍ରୋ, ତୁ ଯିବୁ? ଯା ଯା, ଭିତରୁ ଚାଲ, ଯା ଯା ଯା, ଡେଇବ, ଜମ୍ପ କର, ଜମ୍ପ କର, ଚାଲ ଚାଲ ଚାଲ, ଭିତରୁ ଚାଲ, ଚାଲ ଭିତରକୁ।
ଆଚ୍ଛା, ଚାଲ ଚାଲ ଚାଲ, ଯିବା। ହଁ, ଯିବା ଲୋ, ଯିବା ଲୋ।
ଚାଲ ଚାଲ ଚାଲ। ସେ କହୁଛି ଡିକିରେ ବସିବ।
ଏଇଠି ତାର ଗୋଟେ ଫଟୋ ନେଇଯା, ଫଟୋ ନେଇଯା।
ବାସ୍, ବନ୍ଦ କରିଦିଅ।
ନା, ନାଇଁ, ଆଉ।
ଡିକି ବନ୍ଦ କରିଦିଅ। ଡିକି ବନ୍ଦ କରିଦିଅ। ପଛରେ ଗାଈ। ଡିକି ବନ୍ଦ କରିଦିଅ।
ଗଲି ନା, ଆ ଗୁଣ୍ଡୁ, ଗୁଣ୍ଡୁ, ଅନେଇଲୁ, ଅନା ଅନା, ଶୁଣ, ଅନା।
ତୁ ବି ଯିବୁ ଆମ ସହିତ ଗାଁକୁ?
ଚାଲ ଚାଲ।
ଚା, ଭିତରେ ବସେଇ ଦେବ। ଦେଖିଲେ ତ ମାମା କେମିତି ପୁରା ଟିପ୍ ଟପ୍ ହେଇକି ପଳେଇ ଆସିଛି। ମୁଁ ଆଜ ୟୁଜୁଆଲ୍ ମୁଁ ପୁରା ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ହିଁ ଯିବି, କାହିଁକିନା ବହୁତ ଗରମ ହେବ। ଆମେ ତ ଶାଶୁଘରକୁ ଯାଉଛୁ ନା, ସେଥିପାଇଁ ଟିକେ ସଜବାଜ ତ ହେଇକି ଯିବ, ପୁରା ନୂଆ ଓଢ଼ଣା ଫୋଢ଼ଣା ପକେଇକି ଯିବ। ତ ଚାଲନ୍ତୁ ବାହାରିବା ଏବେ, ବାହାରିକି କଥା ହେବା। ବାଟରେ ଯାହା ଯାହା ହେଉଛି ଆପଣଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ। ମୁଁ ଟିକେ ଶୋଇପଡ଼ିଥିଲି। ଆମେ ଆସି ପହଞ୍ଚିବୁ ଏବେ 8 ବଟରେ। ତ ମାମା ପଛରେ ବସିଛି ଏଠି, ଗୋ ବି ପଛରେ ଅଛି। ବାପା ଟିକେ ଗଲେ ଚାହା ପିଇବା ପାଇଁ, ସେଠି ଚାହା ପିଉଛନ୍ତି ବାବା ଆଉ ଦିଦି। ସେଠି ଚାହା ପିଉଛନ୍ତି। ମୁଁ ତ ଚାହା ପସନ୍ଦ ବହୁତ, ଏବେ ଟିକେ ପିଇବା। ଶୋଇପଡ଼ିଥିଲି। ଗ୍ରୋ କେମିତି ହେଉଛି ଦେଖ। ଗ୍ରୋ, ବାବା କୁଆଡ଼େ ଗଲେ? ସେଇଠି ବାବାଙ୍କୁ ଦେଖିକି ପୁରା ଉଁ ହେଲାଣି, ମାନେ କୁହନ୍ତି ଗୋଟେ ସେଟା ପ୍ୟାର ସେ ଗୋଟେ ହେଇଯାଏ ସିଏ। ଆଉ ଚାଲନ୍ତୁ ଚାହା ଫା ଟିକେ ପିଇବା। ମୁଁ ଟିକେ ଯାଉଛି ପିଇବି।
ତାକୁ ଟିକେ ନିଅର
ଫ୍ରେଶ୍ ଲାଗିବ, ତାପରେ ଶୋଇବି। ଆଉ ରୋ ମାମା ବି ଟିକେ ପଳେଇ ଆସିଛି ଏଇଠି। ସୋ ଆମେ ଏଠି ଟିକେ ପହଞ୍ଚିଗଲୁ। ଏଇଠି 8ଟା ଜଷ୍ଟ ଆଗକୁ ଆସୁଛୁ, ତେଲ ଟିକେ ପକେଇଦେବା ଭାବିଲୁ। ତ ଗ୍ରୋ ସିଆଡ଼େ କେମିତି ହେଉଛି ଦେଖ, ଦେଖ ଗ୍ରୋ କେମିତି ହେଉଛି ବାବାଙ୍କୁ ଦେଖି।
ହଁ ବା।
ତ ଆମେ ଏବେ ପହଞ୍ଚିଛୁ ଅନୁଗୁଳରେ। ଏଇଠି ଆମେ ଟିକେ ବ୍ରେକଫାଷ୍ଟ କରିନେବା। ଅନୁଗୁଳରେ ବ୍ରେକଫାଷ୍ଟ କରିକି ଆଗକୁ ଯିବା। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିବା। କ'ଣ କ'ଣ ଅଛି? ବରା, ପିଆଜି, ଯାହା ଯାହା ଅଛି ଖାଇଦେବା। ଖାଇକି ଦେଖିବା କ'ଣ ହେଉଛି।
ସେପଟ କାଚ ଦିଆ ହେଇଛି।
ଅଛି।
ସବୁ ଅଛି, ଆଳୁଚପ, ବରା, ଇଟିଲି, ପୁରୀ।
ମୋର ଆସିଲା ଏଇଟା।
ଖାଇଦିଅ।
ବରା।
ହଁ, ବରା ଆଳୁଚପ ଖାଇଦିଅ, ଭଲ ଲାଗେ।
ତି ଖା, ତୁ ଖାଇବ, ବାନ୍ତି ପେସେଣ୍ଟ। ଗୁରୁ, ଛାଡ଼ିକି ପଳେଇ ଆସିଛୁ ଆମେ ତୋତେ, ଛାଡ଼ିକି ପଳେଇ ଆସିଛୁ। ଆ ଆ ଆ ଆ। ଏଇ ଗ୍ରୋ, ଏକା କ'ଣ କରୁଛୁ? ଯିବା ବୁଲିବାକୁ, ଆ ଏପଟେ ଆ, ଯିବା ବୁଲିବାକୁ। ତ ବର୍ତ୍ତମାନ ଆମର ଏଠି ଖାଇବା ପିଇବା ସବୁ ସରିଗଲା, ବ୍ରେକଫାଷ୍ଟ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 9:30। ତ ଆଉ ଅଳ୍ପ ବାଟ ରହିଲା ଏଠୁ, ଏଠୁ ଅଳ୍ପ କିଲୋମିଟର ଅଛି। ଆମେ ପହଞ୍ଚି କଥା ହେବା।
ଦେଖି ଦେଖି ମୁଁ
ଯଦି କାଲି ପରଦିନ ଖାଇବା।
ଦେଖିବା, ଗୋଟେ ହାତକୁ ଦବ, ହାତକୁ ଗୋଟେ ଦବ।
ଗୋଟେ ଦିଅ ଚାଖିବା।
କେମିତି ନବୁ, କେମିତି?
ହାତରେ ଦିଅ।
ପଲିଥିନ୍ ଦେବା।
ହଁ, ଭାରି ଗୋଟେ।
ଏ ଛୁଆଟା।
ଏଇଟା କେତେ
କାହିଁ କହିଲ, ଆମେ
ଧରିଲେ ଏମିତି କାମୁଡ଼ିବନି?
ସେ ଡରୁଛି ଆହୁରି। ଏଇ।
କାମୁଡ଼ା କାମୁଡ଼ି ନାହିଁ ନାଇଁ। କିଣିକି ଆଣିଥିଲେ କେତେ ପଡ଼ିଥିଲା?
ଏଟା ଘର ନୁହେଁ, ଏଇଟା କ'ଣ ହେଇଛି ଘର ଏଇଟା?
ଆଉ ମଉସା ଗୋଟେ ଆମ୍ବ ଗୋଟେ ଦେଲେ ଚାଖିବା ପାଇଁ, ଚାଖି କହିବ ଓ ଅଳ୍ପ ଚାଖ, ବେଶୀ ଡାଇବେଟିସ୍ ଲୋକ।
ଲୁଗାରେ ପାଣି ପଡ଼ିଲା।
ଜଳ ଛତ୍ର। ଏଇଟା କୋଉ ଜାଗା ଏଇଟା?
ଠାକୁରଗଡ଼।
ଆଚ୍ଛା, ଏଟା ଆମ ଠାକୁର, ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ଅନୁଗୁଳ।
ଅନୁଗୁଳ ନା?
ଏଇଟା ପୁରା ଅନୁଗୁଳ ହେଲା କିଆକଟା ପର୍ଯ୍ୟନ୍ତ, ସିଆଡ଼େ ରେଢ଼ାଖୋଲ ପର୍ଯ୍ୟନ୍ତ।
ଆଚ୍ଛା, ବଢ଼ିଆ ସିନ୍ଟା ପୁରା, ଫ୍ରଣ୍ଟ ସିନ୍ଟା ପୁରା ବଢ଼ିଆ ପ୍ରକାର ହେଇଛି ଭ୍ୟୁଟା। ଏ ଗୃହ ଶୋଇପଡ଼ିଛି, ମାମା ବି ଶୋଇପଡ଼ିଛି, ମାମା ପୁରା ବିନ୍ଦାସ। ବାପାଙ୍କୁ ଦେଖିଲେ କେମିତି ହବ।
ହ୍ୟାଲୋ ବାବା।
ତ ଏବେ ଆମେ ଟିକେ ରହିଲୁ, ଟିକେ ଆଉ ଥରେ ଟିକେ ଚା ଫା ଟିକେ ପିଇବା। ତ ପାଖାପାଖି ଆମେ ବହୁତ ଅଲମୋଷ୍ଟ ପାଖାପାଖି ହେଇଗଲୁଣୁ। କ'ଣ ସିନ୍ ଗୁଡ଼ା ମସ୍ତ ସିନ୍, ଆହୁରି ଆଗକୁ ବଢ଼ିଆ ବଢ଼ିଆ ସିନ୍ ଅଛି ଦେଖେଇବି। ମାନେ ନ୍ୟାଚୁରାଲି ଯେଉଁ ଆମର ଥାଏ ପ୍ରକୃତି ଯେଉଁଟାକୁ ଆମେ କହୁ, ସେଇ ଜିନିଷ। ଏଠି ବଢ଼ିଆ ଆମ୍ବ ତ ମିଳିଲା, ଆମ୍ବ ତ ନେଇ ଆସିଛି, 4-5 କିଲୋ ନେଇ ଆସିଛି ବଢ଼ିଆ ରେଟ୍ରେ, କିଲୋ ମାତ୍ର 20 ଟଙ୍କାରେ ଥିଲା, ନେଇ ଆସିଲୁ 4-5 କିଲୋ। ତ ବଢ଼ିଆ ବଢ଼ିଆ ଆମ୍ବ, ମାନେ ମିଠା, ମାନେ ଅଲଗା ପ୍ରକାର ମିଠା। ତ ମାମା ବି ଶୋଇକି ଏବେ ଉଠିଲା, ବାପା ଆଉ ସେ ଅଙ୍କଲ ଯାଇଛନ୍ତି ଚା ଫା ଟିକେ ପିଇବେ, ତାପରେ ପିଇକି ବାହାରିବା ପୁଣି। ଆଉ ପାଖାପାଖି ଆଉ ରହିଲା ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ପହଞ୍ଚିବା ଆମେ। ଆଉ ଆମେ ଅଛୁ ଅନୁଗୁଳର ଠାକୁରଗଡ଼ ଗାଁରେ। ଏଇଠି ଅଲଗା ପ୍ରକାର ଭିଉ।
କିଆକଟା ପହଞ୍ଚିଗଲୁଣି?
ସୋ ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ ଘାଟି ଯୋଉଟା ଥାଏ ଆଠମଲ୍ଲିକର, ଆମେ ସେଇ ବାଟେ ହିଁ ଯିବା। ଦେଖେଇଦେଉଛି ଟୋଟାଲ ପୁରା ଫୁଲ୍ ଭିଉ। ତ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଠମଲ୍ଲିକକୁ ଆମେ ସ୍ୱାଗତ କରୁଛୁ। ମାମା ତାର ଯାହା ହଉ।
ମୁଁ ଶୋଇଛି।
ବାପା ତମ ଗାଁକୁ ଯିବେ ନା, ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆଗରେ କଲେଜଟା।
ଆଚ୍ଛା, ଆଗରେ ବାବା ତାଙ୍କ ଛୁଆବେଳେ ଗାଁକୁ ଯେତେବେଳେ ଆସନ୍ତି, ଏ ଛୁଆବେଳ ବିଷୟରେ ଟିକେ କୁହ। ଗାଁକୁ ଯୋଉ ଆସ, ଚିକେନ ଫିକେନ ହୁଏ ନାଇଁ? ଛୋଟବେଳେ ଯୋଉ ଆସେ ଶଗଡ଼ରେ ଆସ।
ଶଗଡ଼ରେ, ଶଗଡ଼ରେ।
ଲଣ୍ଠନ ଲଗେଇକି ଯାଉ। ଏଇଟା।
ଆଚ୍ଛା, ଏଇଟା ହେଲା କଲେଜଟା, ଆଠମଲ୍ଲିକ କଲେଜ।
ମହାବିଦ୍ୟାଳୟ।
ଲୋକମାନେ ମାନିବାକୁ ପଡ଼ିବ ଏଠି କେତେ ଇଏରେ ରହୁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଗୋଟେ ବି ନାହିଁ ତା ଭିତରେ। ତ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ପୁରା ଆଠମଲ୍ଲିକ ପୁରା ଛକ ଉପରେ, ମାନେ ଆମର ଏଠି ବସଷ୍ଟାଣ୍ଡ। ସେଇଠି ଭାଇଙ୍କର କିଏ ଚିହ୍ନା ପରିଚୟ ଦେଖା ହେଇଗଲେ, ଭାଇ ଯାଇଛନ୍ତି ଦେଖା କରିବା ପାଇଁ। ତ ଯେହେତୁ ଏଇ ଭାଇନା ଯିଏ ପୁରା ପ୍ରପର୍ ଆଠମଲ୍ଲିକ ଲୋକ, ତ ସିଏ ଆମକୁ ଟିକେ ବୁଲେଇବା ଆଜି ଭଲସେ। ଆଉ ତ ସେ ଯାଇଛନ୍ତି ତାଙ୍କର କିଏ ରିଲେଟିଭ୍ ଦେଖା କରିବା ପାଇଁ ଏବେ। ଦେନ୍ ବାବା ତାଙ୍କର ଏଇଠି ବୁଲୁଛନ୍ତି ବାହାରେ ଟିକେ। ମାମା ତ ଗାଡ଼ି ଚଲେଇଲେ ମାନେ ଶୋଇବ, ହଁ, ଗାଡ଼ି ଚଲେଇଲା ମାନେ ଶୋଇବ। ଗୁରୁ ବି ତା ଏଇଠି ଶୋଇଲା। ତ ଚାଲନ୍ତୁ ଆଗକୁ ଯିବା। ଆସ୍ତେ ଭିଡ଼ିଓଟା ତ ବହୁତ ବହୁତ ବଡ଼ ହେଇଯିବ, ତ ମୁଁ ଭାବୁଛି ପାର୍ଟ କରିକି ହିଁ ତ ଅପଲୋଡ଼ କରିବି। ଆଉ ଚାଲନ୍ତୁ ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ତ ସେୟାର କରିବି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣୁ ମୋ ବାବାଙ୍କର ଗାଁ ଯେଉଁଟା ମାଇକପଡ଼ା।
କୋଉଠି ପହଞ୍ଚିବୁ?
ଆଚ୍ଛା, କିଆକଟା ଛକ ଆଗରେ ହେଇଗଲାଣି ଅଲମୋଷ୍ଟ। ଏଇପଟେ ରାସ୍ତା ହେଇଯାଇଛି, ବଢ଼ିଆ ରାସ୍ତା ହେଇଯାଇଛି ଏଠି। ଏବେ ତ ପଡ଼ୁଛି, ମାନେ ରାସ୍ତା ବୋଧେ ହେଉଛି। ଆଗରୁ ଏଇଟା ପୁରା ଇଏ ରାସ୍ତା ଥିଲା।
ଖୋଲୁଛ କାହିଁକି? ସେଇଠି କଥା ହେଇଯାଉନ।
ତ ବାବା ଏଇନା ଯାଇଛନ୍ତି କାକାକୁ ଫୋନ୍ କରିବା ପାଇଁ, କାକା ନେଇକି ଯିବେ ଆମକୁ।
ଅଛି ସାଇଡରେ। ଏଇ ଜାଗାଟା, ଏଇଟା ଗୋଟେ ନାଳ ଥିଲା।
ହଁ।
ଏଇଠି ଆମେ ଗାଧେଇ ପାଧେଇ ଯାଉ, ଦାନ୍ତ ଘଷିବୁ, ଖାଇବୁ, ଗାଧେଇ ପାଧେଇ।
କ'ଣ ତମ ଗାଁରେ ଏପର୍ଯ୍ୟନ୍ତ ଲାଇଟ୍ ଆସିନି? ଖରାପ ଲାଗୁନି? କୋଉଠି ଲାଇଟ୍? ଖାଲି ଜଙ୍ଗଲ ଜଙ୍ଗଲ ଭିତରେ।
ତାଙ୍କ ଟ୍ରାକ୍ଟର ଫାକ୍ଟର, ବୋଲେରୋ, ବୁଲେଟ ଅଛି ତାଙ୍କର ସେଇଠି।
ବୁଲେଟ୍ ତ ଅଛି ଯେ, କିନ୍ତୁ ଏଠି ଲାଇଟ୍ କିଛି ବି ନାହିଁ।
ଲାଇଟ୍ କ'ଣ? ରୋଡ ଉପରେ କାହିଁକି ଲାଇଟ୍ ଆସିବ?
ରାତି ହେଲା ମାନେ।
ପୁରା ସମ୍ବଲପୁର ଯାଇ କୋଉଠି ଥାଇନି ଏରିଆ ଅନୁସାରେ ଥିବ ନା।
ଭାଇକି ଠିଆ କରି ଆଗ ଭିଡ଼ିଓଟା କରୁଛୁ।
ହଁ, ମୁଁ ତ
ମୁଁ କାହାକୁ ନବୁନି, କେବଳ ପିନ୍ଧି।
ଓହୋ, ସମସ୍ତେ ବାହାରି ଗଲେଣି। ଦିଦି, ଆମ ବାହାର ହେଇଗଲା, ଓଢ଼ଣା ଫୋଢ଼ଣା ଦେ। ଦୂର ତ ଆଜି ମୁତି ପକେଇବି। ତ ମୁଁ ଆସି ପହଞ୍ଚି ସାରିଛି ଆମ ଗାଁରେ। ଗାଁରେ ମାନେ ଏଇଟା ଗୋଟେ ବାବାଙ୍କ, ବଡ଼ ବାପାଙ୍କର କ'ଣ ମୁଁ ଜାଣିନି କିଛି। ଯାଉଛୁ ଏଇଠି ଆକ୍ଚୁଆଲି ବାବାଙ୍କର କ'ଣ, ବାବାଙ୍କର ବେଶୀ ଚିହ୍ନା ପରିଚୟ ମୁଁ ଜାଣିନି। ମାମା ଆସିଗଲାଣି ଏପଟେ। ମାମା, ଭାଉଜ ନମସ୍କାର। ଇଏ ମୋ ଆଉ ଗୋଟେ ଭାଉଜ। ଭାଉଜ ନମସ୍କାର। ଗ୍ରୋ।
ହଁ ବେଟା, ହଁ ଲୋ, ହେଲା ହେଲା ହେଲା।
ତାକୁ ଧରିକି ଯାଇଛ?
ନମସ୍କାର। ଇଏ ମୋ ବଡ଼ ମା।
ମା, ତାକୁ ଧରିକି ଯାଇଛୁ?
ଆଉ କାହା କୋଉଠି ଛାଡ଼ିବୁ?
ହଁ ତ
ବଲ ବଲ।
ମାମା ପୁରା ଓଢ଼ଣା ଫୋଢ଼ଣା ପକେଇ ଶାଶୁ ଘରେ ପୁରା ମୁଣ୍ଡିଆ ଫୁଣ୍ଡିଆ ମାରିଲାଣି।
ଆମ ସାଙ୍ଗେ ଚାଲ, ନବାକୁ ଆସିଛୁ।
ଏଇ ଏଇ, ଚାଲ ଚାଲ ଚାଲ।
ଆସ ଶୋଇପଡ଼ିବା, ଆ ଶୋଇପଡ଼ିବା। ରୁମରେ ଗୋଟେ ଶୋଇପଡ଼ିବା।
ଲୁଲୁ ଭାଇ ଆସିନାହାନ୍ତି? ନମସ୍କାର। ଇଏ ମୋର ଅତି ପ୍ରିୟ କାକା।
ଏଇଟା
ନମସ୍କାର
ଆଉ
ଧରିକି ଯାଇଛ?
କାକା।
କଣ କରିବି, ଇଏ ତ ମତେ ପାଖ
କାକା, କେତେ ବର୍ଷ ପରେ ଦେଖା ହେଲା ଆମର? ମୁଁ କେମିତି ହେଇଛି? ମୋଟା ହେଇଛି ନା ପତଳା ହେଇଛି?
ଏମିତି ଅଛି ତ ଏମିତି।
ମୋଟା ହେଇନି ମୁଁ, ଚଷମା ପଡ଼ିଲେ। ତ ଗୋଟେ ବଢ଼ିଆ ଜିନିଷ ଦେଖିବି, ମୋ କାକା ଯେତେବେଳେ ଦେଖା ହୁଏ ଆମର ସବୁବେଳେ ସବୁବେଳେ ଏତିକି ଚକୋଲେଟ୍ ତାଙ୍କ ପକେଟରେ ଥିଲା।
ଚକୋଲେଟଟାକୁ ଦେ।
ନା, ଏତେ ନାହିଁ।
ର, ମୁଁ କୋଉଟା ନେବି?
ମୋର 24 ଘଣ୍ଟା ଚକୋଲେଟ୍।
24 ଘଣ୍ଟା ଚକୋଲେଟ୍ ନା ତମର?
ମୁଁ ଏଇଟା। ଡଡୁ ବୁଲୁନୁ।
ଏଇଠି ବୁଲୁଛି। ମତେ ଗୋଟେ ଅରେଞ୍ଜ ହେଲା ଯା ସବୁ ମାନେ ବଢ଼ିଆ ବାନ୍ଧିଦେ ପ୍ଲିଜ୍, ବାନ୍ଧିଦେ।
ହେ ଗ୍ରୋ ନେ, ଗ୍ରୋ, ଚିକେନ ଚିକେନ ଗ୍ରୋ।
ଯା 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 ଗ୍ରୋ।
ନା, ତୋର ଗୋଟେ ଅସୁବିଧା, ତୁ ସକାଳ ବେଳେ ଗୋଟେ ବେଳେ ପଠା, ଯାହା କରିବାକୁ ଯାହା।
ଯା ଭିତରୁ ଚାଲ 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 ଚାଲ।
ସ୍କୁଲ 10ଟାରେ।
ଚାଲ ଚାଲ ଭିତରୁ ଚାଲ ଚାଲ ଚାଲ। ଏ ଟିକେ ବାନ୍ଧିଦେ ଯଦି ପ୍ଲିଜ୍।
ଚେୟାର ବସା, ଚେୟାର ବସେଇ ଦେ।
ପଳଉଛି ଇଆଡ଼େ ସିଆଡ଼େ।
ତ ଟେକିକି ବସା।
ସୋ ଫାଇନାଲି ମୁଁ ପୁରା ମୋ ଗାଁରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ଲୁକ୍ରେ ପୁରା ମୁଁ ଏମିତି ଥିଲି, ଯେହେତୁ ବହୁତ ଜୋରେ ଖରା ହେଉଛି। ମୋ କ୍ୟାମେରା ପର୍ସନ୍ ମୁଁ ଦେଖେଇଦେବି, ମୋ କ୍ୟାମେରା ପର୍ସନ୍ ସିଏ ତ ମୋ ଦିଦି ଜଣ ଠିଆ ହେଇଛି। ଆଜି ଆମେ ଯାଉଛୁ ମୋ ଗାଁର ଜମି ଦେଖିବା ପାଇଁ। କ'ଣ ଏ ଜମିରେ କ'ଣ ବାବାଙ୍କର କ'ଣ କାମ ଅଛି ମୁଁ ବି ଜାଣିନି। ମୁଁ କିନ୍ତୁ ଆସିଛି ମୋ ଜମି ଦେଖିବା ପାଇଁ ପୁରା ସ୍ୱତନ୍ତ୍ର। ତ ଆସନ୍ତୁ, ମୁଁ ବି ଦେଖାଉଛି ମୋ ଜମି କେମିତି ଅଛି। ଏଇଟା ହେଲା ନାଇକପଡ଼ା ଗାଁର ନାଁ। ଜମି ଦେଖିବାକୁ ଆମେ ଆସିଛୁ। ମାନେ ମୁଁ ଦୀର୍ଘ ବୋଧେ ଫାଷ୍ଟ, ମୋତେ ଫାଷ୍ଟ ବୋଧେ ଆସିଛି ଜମି ଦେଖିବା ପାଇଁ। ଜମି ଦେଖିନଥିଲି ଏପଟ ଏରିଆରେ କୋଉଠି କୋଉଠି ଅଛି। ଚାଲନ୍ତୁ ଦେଖିବେ, ମୁଁ ବି ଆପଣଙ୍କ ଜମି ଦେଖେଇବି। ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଜମି। ଆଉ ଚାଲନ୍ତୁ। ଆପଣ କେମିତି ଲାଗୁଛି ଏ ଜାଗାଟା?
ଏଇଟା ଭୋଜି କଲେ ଏଇଠି ହବନି? ଏ ନାନୀ ଘରେ କାଇଁ ଶୋଇବା, ଏଇଠି ବସିବା। ହଉଛି ମହୁଲ ଗଛ, ଏଇଟା ହଉଛି ମହୁଲ ଗଛ।
ତ ତମେ ଦେଖନ୍ତୁ ମୋ ବଡ଼ ମା।
ବଡ ମା ଆମ ନାନୀ ଏଇ ନାନୀ ଅଗା ରାନ୍ଧିବ, ଏଇକା ଖାଇବେ ସେଠିକି ଆସିଲେ।
ବଡ଼ ମା ଅଛି। ଆଚ୍ଛା, ଏଇଟା ତରକାରୀ ହୁଏ ପୁରା?
ଏଇଟା ତରକାରୀ ହବ। ଏଇଟା ହଉଛି ମହୁଲ, ତା ଫଳଟାକୁ ବାହାରିଲେ ଟୁଲ କୁହନ୍ତି।
ଆରେ ଆରେ, ବଡ଼ ମା, ନା କ'ଣ ଏଇ ଫଳ ନା କେମିତି ହୁଏ?
ଏଇଟା କଣ ଗୋଟେ ବାହାରିଛି କଣ୍ଟା
ଆରେ।
ତିଆରି ବେଲା ମହୁଲ ଯେନ୍ ଆସେ, ମହୁଲରୁ ଏଇଟା ଟୁଲ।
ଶୁଖି ଯାଉଛି।
ଆଚ୍ଛା, କେମିତି ଲାଗେ?
ତା ଭିତର ଇ ବା, କେତେ ଲୋକ ଖାଉଛନ୍ତି, ନେଇ ନେଇ ଯା ସବୁ
କେମିତି ଖାଇଛ କେବେ?
ଉଠେଇବା, ଡାଲାରେ ପୁରା, ଡାଲାରେ ପୁରା।
ଖାଇଦେଲେ ନା।
ବା
ତ ଆଜି ଆମର ସେଇ ତରକାରୀଟା ହବ, ଟେଷ୍ଟ କରି ନିଶ୍ଚିତ ଜଣେଇବି।
ଆଜି ଏଇ ତରକାରୀ। ହଁ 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 ହଁ, ନେବି ତ ଗଣ୍ଡେ। ଏଇଟା ଆମର ଉଠେଇଦେବା।
ଏପଟେ ଏତି ଏରିଆ ସବୁ ଜମି ଅଛି ଆମର। ସେପଟେ ଆହୁରି ବାବା କାକା ସବୁ ଠିଆ ହେଇଛନ୍ତି।
ହଁ, ଗୋଟେ ଗୋଟେ।
ଗୋଟା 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 ଗୋଟା।
ଏଇଟା ହଉଛି ମହୁଲ ଗଛ ନା?
ତ ବହୁତ ବର୍ଷ ପରେ ସପରିବାର ଆସି ଠିଆ ହେଇଛନ୍ତି। ମୁଁ ଆଉଥରେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ସିଏ ହେଲା ଗୋଟେ ବୋଲି ବାପା, ତାଙ୍କ ଭାଇ, ଆଉ ଗୋଟେ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଆଉ ବଡ଼ ମା।
କିଏ କିଏ? ବଡ ମା।
ତ ଏବେ ସେଇ ଗୋଟେ ଫଳ ଯେଉଁ ତରକାରୀ ହେବ ସେଇଟା ସରିଲା। ବଡ଼ ମା ପୁଣି ଯାଉଛନ୍ତି ଖରାରେ, ଉଦୁ ଉଦିଆ ଉଦୁ ଉଦିଆ ଖରାରେ, ମାନେ ଖରା ଜାଣିପାରୁଥିବେ। ଛାଡ଼ ଦିଦି, ମତେ ଟିକେ ଦେଖା, ମାନେ କୋଉଭଳିଆ ଖରା। ମାମା ପୁରା ଆଗରେ ଚାଲିଛନ୍ତି, ସବୁ ତୋଳି ତାଳି ଆମକୁ ଗାଇଡ଼ କରୁଛନ୍ତି।
ବଡ ମା ମୁଁ ଗାଇଡ କରୁଛନ୍ତି।
ଏଇଟା ସବୁ ମୋ ଜାଗା ସବୁ ଦେଖ, ମୁଁ ହକ୍ ରେଟ୍ କହିପାରିବି ମୋ ଜାଗା, ମାଇ ଜାଗା
ଜଗ।
ନାଇଁ ଜାଗା।
ମତେ ଦିଅ ତ ପିଲେ।
କି ଖରାରେ ଭାଇ, ଭଗବାନ ଟିକେ ରକ୍ଷା କର।
ଏଇଟା ହିଡ଼ କହନ୍ତି। ଏଇଟା କଣ କହିଲୁ?
ଓ, ଏଇଟା ହିଡ଼ କୁହାଯାଏ।
ଏଇଟା ହିଡ଼, ହିର ନୁହଁ, ହିଡ଼।
ଆଚ୍ଛା, ହିଡ଼, ହିଡ଼ କୁହାଯାଏ, ହିଡ଼। ଆଜି ବହୁତ ଦିନ ପରେ ବାବାଙ୍କର ଭାଇମାନେ ସବୁ ଦେଖାହେଲେ। ସେମିତି ତ ଆମେ ସମସ୍ତେ ରହୁଛୁ ଅଲଗା ଅଲଗା, ଫିର୍ ବି କେବେ ତ ଦେଖା ହେଇପାରେନି। ବାସ୍ କେବେ ପାର୍ଟି ଫାଟି ହେଲେ, କିଛି ଅକେଜନ୍ ହେଲେ ଦେଖା ହୁଏ।
ଆଗରୁ ଠିଆ ହେଇଗଲି।
ପୁଣି ଆମକୁ ନେଇକି ଆସିଛନ୍ତି ଏଇଠି। ଖଜୁରୀ ଦେଖ କେମିତି ଖଜୁରୀ ଦେଖ ପଡୁଛି ସବୁ
ନେଇକି ଯିବ। କେତେ ସୁନ୍ଦର ହେଇଛି।
ପୁରା ଖଜୁରୀ, ଖଜୁରୀ ପୁରା ଖାଲି ଖଜୁରୀ।
ଭୋକ ଲାଗିଲାଣି ବଡ ମା, ପଖାଳ ଅଛି ନା?
ହଁ, ଯା ଖାଇବୁ ଯା।
ହଁ, ହେଇଛି। ହଁ, ଖାଇବା ଖାଇବା। ହଁ, କହିଲେ ନେଇକି ଖାଇବା ଖାଇବା।
ଖଜୁରୀ, ଖଜୁରୀ ତୋଳା ଚାଲିଛି। ଏବେ ଖଜୁରୀ ନେଇକି ଯିବା। ତ ଆଜିର ଆମର ପୁରା ଦେଶୀ ଖାଦ୍ୟ ପଖାଳ, ବଡ଼ି। ଆଜି ପୁରା ଆଜି ଆମର ଦେଶୀ ଖାଇବା ନା ଆଜି
ବେହେରା, ଆଉ କଣ ଦେବି?
ପଖାଳ, ଆମ୍ବ।
ଏଇ ପାଗଟା ଗୋଟେ କି ଗୋଟେ ବନାଅ, ମୋର ଦରକାର ନାହିଁ। ଚାଲନ୍ତୁ ଖାଇବା, ପୁରା ପେଟେ ପେଟେ ଖାଇବା, ଖାଇକି ରେଷ୍ଟ କରିବା। ବ୍ରୋ, ଫାଇନାଲି ମୋର ପଖାଳ ଖିଆ ଆଜି ପୁରା ବଢ଼ିଆ ଅଲଗା ପ୍ରକାର ଖାଇବାଟା ହେଇଥିଲା, ପୁରା ଦେଶୀ। ଏଇଟା ମୋ ପ୍ରପର୍ ଗାଁ ଗୋଟେ ଫିଲ୍ ଆସିଲା ପୁରା। ଆକ୍ଚୁଆଲି ମୁଁ କେବେ ଗାଁ ଆସିନି, ତ ଏଇଟା ବହୁତ ଏଇଟା ଏବେ ଆସିଗଲି। ତ ବଢ଼ିଆ ଖାଇବାଟା ଥିଲା, ମସ୍ତ ପୁରା ପଖାଳ ଆଳୁ ଭଜା, ପୁରା ଦେଶୀ, ପୁରା ଦେଶୀ ପୁରା ହେଇଥିଲା। ବଡ଼ି ଫଡ଼ି ଆପଣ ତ ଦେଖିଲେ, ଆମ୍ବ ବି ପୁରା ଆମର ଏ ଯେଉଁ ଜାଗାରୁ ଆସିଥିଲା। ତ ଏବେ ମାନେ ଏତେ ଗରମ ଲାଗୁଥିଲା, ଏତେ ଗରମ, ଏତେ ଗରମ, ସହିପାରିଲିନି, ବାଧ୍ୟ ହେଇକି କାର୍ ଭିତରେ ଏସି ଲଗେଇକି ଶୋଇଛି। ଆଉ କ'ଣ କରିବା, ଗରମ ସହିପାରିଲିନି ଆଉ ବହୁତ ଜୋରେ ଖରା ହେଉଛି। ଗୋଟେ ମୁଁ ଗୋଟେ ରେଷ୍ଟ କରୁଛି, ରେଷ୍ଟ ଉଠେ ଯାହା ଯାହା ପ୍ଲାନ୍ ଆପଣଙ୍କ ସହ ଦେଖିବି ଆଉ। ତ ବାଏ ବାଏ। ଓଇ ସଞ୍ଜୀବ, ସଞ୍ଜୀବ ବି କାର ହଉଥିବ। ଏଇଟା ବାହାଘର ଗୋଟେ ହଉଛି ଏପଟେ।
ଯିବା, କଣ କହୁଛୁ? ଖାଇଦେଇକି ଆସିବା।
ଚାଲୁନୁ, କ'ଣ ଯାହା ହେଇଥିବ।
ବର୍ଜି ଆଣିଛନ୍ତି ତେନ୍ତୁଳି। ଇଏ ହଉଛି ପୁରା କଇଁଆ ତେନ୍ତୁଳି, ପୁରା ମାନେ ପିଓର ତେନ୍ତୁଳି, ନାୟକପଡ଼ା ତେନ୍ତୁଳି। ହେଲା, ଆକୁ ଛଡ଼ାଅ, ଛଡ଼େଇକି ଦିଅ ଗୋଟେ ଖାଇବି।
ନାଇକପଡ଼ା ତେନ୍ତୁଳି ଏମିତି କୁହନ୍ତି, ଅନୁଗୁଳ ଜିଲ୍ଲା ବ୍ଲକ, ବ୍ଲକ।
ଅନୁଗୁଳ ଡିଷ୍ଟ୍ରିକ୍ଟ ଆଚ୍ଛା, ଆଠମଲ୍ଲିକ ବ୍ଲକ।
କିଆକଟା ଛଡ଼େଇ
କିଆକଟା ପଞ୍ଚାୟତ। ମିଠା ଲାଗୁଛି।
ବଢ଼ିଆ ହଉଛି।
ଏଇଟା କାକା ସ୍କୁଲ ଗଛ। ମିଠାଟା।
ପକେଇଲୁ କାହିଁକି?
କୋଉଠି ସେଇ ସ୍କୁଲ ଅଛି?
ଦିଦି ପଳେଇ ଆସି ଏଠି ବଢ଼ିଆ ଚୁଲି।
ରୋଷେଇ କରୁଛି ନା।
ହାଇ ଗ୍ରୋ।
ହଁ, ରୋଷେଇ କରୁଛୁ ନା ଛୁଆ।
ଆରେ କଣ ସତରେ ରୋଷେଇ କରୁଛି?
ପିଓର।
ଦେଖନ୍ତୁ।
ହଁ, ଫୋନରେ ଗପି ଗପି ନା। ତ ଆମର ଏଠି ଗାଁ ବୁଲାବୁଲି ସରିଗଲା ଏବେ ଯେଉଁ ନାଇକପଡ଼ାର। ତ ଏବେ ବାହାରି ଆମେ ବହୁତ ଷ୍ଟେରିଂ ଏନ୍ ଚଲେଇବେ।
ଚାବିଟା କୋଉଠି ଲଗାହବ?
ଚାବିଟା ଲାଗିଛି, ଡର ଲାଗୁଛି। କାଲି ଗୋଟେ କେସ୍ ଦେଖିଛି, ଅନ୍ କରିଦେଲା, ପଛୁଆ ପଳେଇଲା, ଫାଟି ଯାଇଛି ସବୁ। ଏଇଟା ଦେଖନ୍ତୁ, କ'ଣ ମୁଁ ଜାଣିନି, କିନ୍ତୁ ଅଛି, ମାରିବେ ଇଚ୍ଛା ହେଲେ। ଏଇଟା ଗୋଟେ କ'ଣ ମାରିବେ, ଏଇଟା ଗୋଟେ କ'ଣ ଅଛି ମାରିବେ, ଏଇଟା ହିଁ ମାରିବେ। ଏଇଟା କ'ଣ ଗିୟର ଫିୟର ଅଛି। ଚଲେଇ ତ ଆସିନି, ବାଲି ଫାଲି ଜାଗାଟା ହେଇଥିଲେ ମୁଁ ଚଲେଇଥାନ୍ତି। ଆଉ ନିଶ୍ଚିତ ଭାବେ ଚଲେଇ ଆପଣ ଦେଖିବେ।
ନାନୀ।
ଆସୁଛୁ ଭାଉଜ, ବାଏ ବାଏ।
ଆଇବ ପୁଣି ହେଲା, ଆଇବ ହେଲା।
ତମେ ବି।
ହଁ, ନାଇଁ, 7-8 ତାରିଖ ବେଳକୁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, କଲ୍ କରିବ ତ। ଆସୁଛୁ ଭାଉଜ, ତମେ ବି ଆସିବ।
ମୁଁ ରହିଲି।
ହଁ, ବାଏ ବାଏ, ତୁ ବି ରହିଯା। ଆସୁଛୁ ଭାଇ।
ତମେ ଏପଟେ ବସିବ।
ତ ହଁ, ବଡ଼ ନେଇଗଲି।
ବଡ଼ ବଡ଼ ମାଙ୍କର।
ସୋ ଆମର ସରିଗଲା। ଏବେ ଡାଇରେକ୍ଟ ଏବେ ତିଲେଶ୍ୱର ଆମେ ବାହାରିବା। ତିଲେଶ୍ୱର ବାହାରିକିନା ସେଇଠି ଫିନିସିଂ ଘରେ ପହଞ୍ଚି କଥା ହେଉଛୁ। ତ ଏଇଟା ହେଲା ଆମର ବହୁତ ପ୍ରସିଦ୍ଧ ବୌଦ୍ଧ ବ୍ରିଜ୍।
ବହୁତ କିଆକଟା।
ଆଚ୍ଛା, ଏଇଟା ବହୁତ କିଆକଟା ବ୍ରିଜ୍। ଏଇଟା କୋଉ ବ୍ରିଜ୍ ଏଇଟା?
ବହୁତ କିଆକଟା।
ବହୁତ କିଆକଟା ବ୍ରିଜ।
ବହୁତ ତ୍ରିଶୁଳିଆ।
ତ୍ରିଶୁଳିଆ ବ୍ରିଜ।
ବଢ଼ିଆ ଲାଇଟିଂ। ଏଇଠି ମୁଁ ଟିକେ ORS ପିଉଛି। ଦିନ ସାରା ପୁରା ଆଜି 47 ଡିଗ୍ରୀ ଥିଲା ବୌଦ୍ଧରେ, ତ ଏଇଟା ପିଇବାକୁ ପଡ଼େ ବାଧ୍ୟ।
ମୋର ବି ଅଛି। ତମେ କଣ ପିଉଛ?
ଟାଟା ଗ୍ଲୁକୋ।
ଶସ୍ତା ବାଲା ମୁଁ ଟିକେ।
ଶସ୍ତା ଶସ୍ତା।
ମୋର ବି।
କୋଟିପତି, ଏଇଟା କୋଟିପତି ଗୋଟେ ଡାଇଲଗ।
ପତି ସାଙ୍ଗରେ ସିଙ୍ଗଲ ପତି ହେଲେ ବି ଏଇଟା ପିଇବ।
10 ଟଙ୍କିଆ, ଏଇଟା 40 ଟଙ୍କା।
10 ଟଙ୍କା 40 ଟଙ୍କା ସାଙ୍ଗରେ କିଛି ନାହିଁ, ଏଇଟା ପିଅ, ମଜା ଲାଗିବ।
ତ ଏଇଠି ଭଉଣୀ ଘରୁ ଯେହେତୁ ଯିବା, ଏଇଠି କିଛି ନା କିଛି ସ୍ନାକ୍ସ ନେଇଯିବା। ନେଇକି ତାଙ୍କ ଗାଁରେ ପହଞ୍ଚି କଥା ହେବା, ଡାଇରେକ୍ଟ ତାଙ୍କ ରିଆକ୍ସନ୍ ଦେଖିବା କେମିତି। ସେଟା କେଉଁ ପାଣି ଥିଲା ଏଇଟା?
ମିଶ୍ରି ପାଣି।
ଖାଲି ମିଶ୍ରି ପାଣି ଥିଲା। ଆଚ୍ଛା, ଏଟା କେତେ ପ୍ରାଇସ୍ ଗୋଟେ?
10 ଟଙ୍କା।
ଆଚ୍ଛା, କ'ଣ କ'ଣ ମିଶିଲା? ଖାଲି ଜଲଜିରା ଆଉ
ଜଲଜିରା, ବିଟ ଲୁଣ, ପୁଦିନା ଜୁସ୍।
ଲେମ୍ବୁ ପାଣି। ଆଚ୍ଛା, ରେଡ଼ି। ଆଚ୍ଛା, thank you. Test କରିକି ଦେଖିବା, ଟେଷ୍ଟ କରିକି ନେଉଛି।
ମତେ
ଏଇଟା ସେଭେନ୍ ଅପ୍ ତ ନୁହେଁ, ଏଇଟା ବୋତଲଟା, ଏଇଟା କାଚ ବୋତଲ, କାଇଣ୍ଡ ଅଫ୍ ଲେମ୍ବୁ ପାଣି। ଲେମ୍ବୁର ପୁରା ଯେମିତି ଜଲଜିରା ପଡ଼ିକି ଯେମିତି ଲେମ୍ବୁ ପାଣି, ସେଇ ଟେଷ୍ଟ ପୁରା ବଢ଼ିଆ ଲାଗୁଛି। ବେଶୀ ମିଠା ବି ନାହିଁ, ଭଲ ଲାଗୁଛି। ସୋ ଫାଇନାଲି ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ଭାଇ ନା ମୋର ଏଇଟା। ଭାଇ ନମସ୍କାର, ଭାଇ ନମସ୍କାର। ରଖିଦି ଏଇଟା। ନମସ୍କାର।
ନମସ୍ତେ।
ଭଲ ଅଛ?
ଅଛି ତ।
ଭଲ ଅଛ ତ? ଆମର ସମସ୍ତେ ଆସିଛୁ ସପରିବାର ପୁରା।
ଲଡୁ।
ହଁ।
ଏ ଦେଖ ଦେଖ, ହୁଡ଼ିଆ।
ଆଗ ଜୁହାର।
ଇଏ ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧି ପୁଣି ଫଟୋ ଗୋଟେ।
ତୁ କଣ କରିବି? ଝିଅ ପୁଅ?
ଝିଅ ଛୁଆ ତ ସବୁ ସେଠି, ଆଉ ଏଠି ତ
ଏ ଭଗବାନ।
ଘରେ ଇଏ ହେଲା ମୋ ଭେଣେଇ ଭାଇ। କଣ ଦିଟା ଖାଇଦେଲନି ଆମ ଡାଇଲଗ।
ଦେହଟା ଭଲ ଲାଗୁନି ମୋତେ କାହିଁ ଲାଗୁଛି, ଦେହ ଦୁର୍ବଳ ହେଇଗଲାଣି। ଆଉ
ଶୋଇପଡ଼ିବ ଯେ ତମର ଯୋଉ ଖୋଲା ମୋଲା ଅଛି, କାଳେ ପଡ଼ି ପଡ଼ି ଯିବ, ମୋର ଡର ସେଇଟା।
ତ ତାଙ୍କ ଘରେ ଆମେ ପହଞ୍ଚିଗଲୁ। ଆଜି ତାଙ୍କ ଘରେ ରହିବାର ପ୍ଲାନ୍ ଅଛି।
କାଳେ ଚଢ଼ିକି ପଳେଇବ।
ତାଙ୍କ ଘରେ ଆଜି ରହିବୁ। ରହିଲା ପରେ ରାତିରେ ଡିନର ଫିନର କରି ବହୁତ ଟାୟାର୍ଡ଼ ହେଇଯାଇଛୁ।
ହଁ, ଚଢିକି ପଳେଇବ ସେ। ଆଉ ବାଧ୍ୟ।
ଡିନର କରିକି ସକାଳେ ବାହାରିବୁ।
ଶୁଣି ଦେ ନା ଖେରାମା ଶୁଣି ଲାଗେ।